ଆମର ମୋର କାମ ତ ଜାଣିଛ।
ଭିଡ଼ିଓ କରିବୁ ବୋଲି ଇଏ ଗୋଟେ ପିଲା ଭିଡ଼ିଓ କରିବ ବୋଲି ମୋ ହାତରୁ କ୍ୟାମେରା ନେଇକି ଦୌଡୁଛି। ତୁ ଏମିତି ଭିଡ଼ିଓ କରୁଛୁ, ଧର ପଡ଼ିଯିବ।
ଦେଖନ୍ତୁ, ଆମର ଆସିବ ୱାଇପ୍ସ କେତେବେଳେ ଜାଣିଛୁ?
ଏଇଠି।
ମୋ ତ
ହାତ ଏଇଠି ରଖ। ହଁ, ଛାଡ଼।
ନାଇଁ।
ଏଇଟା କ୍ୟାମେରା ଏମିତି ରଖ। ହଁ, କହିଦେଲୁ, କ'ଣ କହିବୁ?
ଏବେ ଏକ ୱାଇପ୍ସ ଆସିବ ଆମର। ମୋର କଣ କରି ଚ୍ୟାନେଲକୁ ଆସିତ।
ଇଏ ଗୋଟେ ପିଲା କ୍ୟାମେରା ନେଇକି ଦୌଡୁଛି, ଇଏ କରିବ vlogging।
ତମ ଦେଖନ୍ତୁ, ଡାଡି ପଳେଇଲା। ମୋ ତ
ମା ଝିଅ ଏବେ କ୍ୟାମେରା ପାଇଁ ଛଟା ଛଟି।
ମୋର
ଡାଡି କାଇଁ, ଡାଡି?
ଆଜି ମୋର ଶିକାରେ ମୋ ତ ମୋର କୁ ଆସିକିରି ତମର ଦେଖ।
ହଁ, ଦେ ଦେ ଦେ, ବାସ୍ ବାସ୍। ହଉ, ତୋ ପାଇଁ ଗୋଟେ ନେଇ ଆସିବା, କ୍ୟାମେରା ଗୋଟେ ଆଣିବା, ତୁ କରିବୁ ହେଲା। ତୋ ପାଇଁ ଗୋଟେ କ୍ୟାମେରା ଗୋଟେ ନେଇକି ଆସିବା, ସୁନମୁନ ଗୋଟେ ବ୍ଲଗିଂ କରିବ ହେଲା।
କେତେ?
Hello guys, welcome back.
ତମର ମୋର ଆମ ଜିନିଷ ମୋର କରି।
କେମିତି କରିବୁ, କେମିତି କେମିତି?
ଆମର ଜିନିଷ ମୋର କରି କେମିତି ମୋର।
ମୁଣ୍ଡଟା ଯୋଉ ଆଜି ଆସିବ ସବୁ ଜିନିଷ ନାଇଁ?
ଅଧା।
ଆମର ଆଜି ଫ୍ଲିପକାର୍ଟରୁ ବହୁତ ସାରା ଜିନିଷ ଅର୍ଡ଼ର କରାହେଇଛି, ଫ୍ଲିପକାର୍ଟ, ଆମାଜନ୍ ନାଇଁ। ଆଉ ପୂର୍ବରୁ ଆସିଲା ମୋ ଝିଅର ବ୍ୟାଗ୍, ବର୍ତ୍ତମାନ ଆସିବ ମୋ ଝିଅର ୱାଇପ୍ସ।
ନାଇଁ ତ, ବ୍ୟାଗ୍ ଆସିନି, ଡାଡିର ଫ୍ଲାଇଂ ମେସିନ୍ ପ୍ୟାଣ୍ଟ ଆସିଛି।
ମିଛ କହୁଛୁ ନା?
ନା।
ସତରେ?
ବ୍ୟାଗ୍ ପଚାରୁନୁ ନା, ଶୁଣୁନୁ, ବ୍ୟାଗ୍ କରିନା ଆସ, କାଲି ଆସିବ, ଫ୍ଲିପକାର୍ଟ ବାଲା ଆଣିବ ନା।
ଡାଡି ମିଛରେ କହିଦେଇଛନ୍ତି।
ଡାଡିର ପ୍ୟାଣ୍ଟ ଆଣିଥିଲେ।
ହୁଁ, ଫ୍ଲାଇଂ ମେସିନ୍ ପ୍ୟାଣ୍ଟ।
ଖାଲି ଆଣିଥିଲେ, ଆଣିଥିଲେ, ଆଣିଥିଲେ।
ମେସିନ୍ ପ୍ୟାଣ୍ଟ ଆଣିଥିଲେ।
ଆଣିଥିଲେ କହିତେ ପାରୁନୁ, ଖାଲି ଆଣିଥିଲେ, ଆଣିଥିଲେ।
ଆଣିଥିଲେ।
ଏବେ ଆସିଯିବ ଆମର ଅର୍ଡ଼ର କରାହେଇଥିଲା। ଡାଡି ଯାଇ ତଳକୁ ନେଇକି ଆସିବେ। ଆମେ ପୁରା ଭକୁଆଙ୍କ ଭଳିଆ ଏଠି ଅନେଇଛୁ ସତରେ, ଯେମିତି କ'ଣ ସୁନା ରୂପା ଭଳିଆ ଆସିବ।
ସୁନ୍ଦର ୱାଇପ୍ସ।
ତା ପାଇଁ ସୁନା ୱାଇପ୍ସ, ତା ପାଇଁ ସୁନା ନୁହଁ।
ୱାଇପ୍ସ ଗୋଟେ ଆସିବ। କେତେ ଟଙ୍କା? 200 ଟଙ୍କା ବୋଧେ।
ପୋଛିବ ଡାଡି।
ମାତ୍ର କରିନି ପଇସା ଦେଖ।
ଡାଡି।
ନାଇଁ, ସେଇଆ ମୁଁ କହୁଛି ମାନେ
ଡାଡି।
50।
ଡାଡି, ଡାଡି।
ହଁ।
ୱାଇପ୍ସ।
50 ଟଙ୍କାର ଚଢ଼ିବ ଇଜ୍ଜତ ଥାଏ।
ଦାଦା।
ହଁ, କୁହ।
ସେଇଟା ସତ ଯେ, କିନ୍ତୁ ଆମେ ତିନି ଜଣ ଯେମିତି ଭକୁଆଙ୍କ ଭଳିଆ ଅନେଇଛୁ, ଯେମିତି ପିଜା ଆସିଲା ଭଳିଆ, ବିରିୟାନୀ ପିଜା ଅନେଇଛୁ। ବର୍ତ୍ତମାନ କେତେବେଳେ ଆସିବ?
ୱାଇପ୍ସ।
କେମିତି?
ଟ୍ରେନ୍।
ଟ୍ରେନ୍ କେମିତି ଯାଏ? ହୁଁ, ଏମିତି।
ଯାଏ।
ଆଚ୍ଛା, ତ ଫାଇନାଲି ଦେଖନ୍ତୁ, ଏଇଠି ଫ୍ଲିପକାର୍ଟ ବାଲା ଆମକୁ ଡେଲିଭର କରିକି ପଳେଇଲା ଆମ ଜିନିଷ। ଡାଡି ନେଇକି ଆସୁଛନ୍ତି। ସେମାନେ ଆକ୍ଚୁଆଲି କେହି ମାସ୍କ ଫାସ୍କ ପିନ୍ଧୁନାହାନ୍ତି, ଗୋଟେ ରଙ୍ଗ ଚାଲିଛି। ତ ଡାଡି ବର୍ତ୍ତମାନ ନେଇକି ଆମର ପଳେଇ ଆସିଲେ। ଏଇଟା କ'ଣ ଡାଡି? ତାର ୱାଇପ୍ସ ଝିଅର। ତମେ କେତେ ସାରା ଜିନିଷ ଅର୍ଡ଼ର କରିଦେଇଛ ଏକାବେଳେ।
ଫ୍ଲିପକାର୍ଟ ଖୋଲିଲେ ଲେଖା ହେଇଛି ଡେଲିଭର।
ଆମର ଏକାଥରେ ବହୁତ ସାରା ଜିନିଷ ବିଗ୍ ବିଲିୟନ୍ ସେଲ୍ ଯେଉଁ ଚାଲିଥିଲା, ସବୁ କିଛି ଅର୍ଡ଼ର କରିଦେଇଛୁ। ତାର ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବା। ଏଠି ଆମର ଏବେ ଗୋଟେ ଫ୍ଲିପକାର୍ଟରୁ ଆଣିକି ସେ ଡେଲିଭରି ବୟ ଦେଇକି ଗଲା।
କାଲି ଧୋଇବା।
ଭାଇ, ମୋ ଝିଅ ମୁଣ୍ଡ ଖରାପ କଲା, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ? ଫାଇନାଲି ଡାଡି ତାକୁ କହିଦେଲେ, ତୋ ପାଇଁ ଗୋଟେ ବ୍ୟାଗ୍ ଆସିଛି।
Panda bag.
Panda bag ଗୋଟେ ଆସିଛି। ସିଏ ପୁରା ଏକ୍ସାଇଟେଡ୍। ଡାଡି, ଟିକେ ଦେଖେଇ ଦଉନ। ଦେଖୁନ, ଖୋଲିକି ଦେଖେଇ ହବନି।
ନା ମ, ଥାଉ।
ଡାଡି ତାକୁ ଏବେ ରଖିବେ। ଭଲ ନିଦ ଲାଗିଲାଣି, ଦେହ ହାତ କଣ ହେଇଯାଉଛି।
କଣ କରୁଛ ଆଜି?
ଭାତ, ପକୋଡ଼ି ତରକାରୀ ବା।
ଆଉ ଯୋଉ ଆଉ ତେଲ ତ ପକେଇଦଉନ।
ନା, ସେଗୁଡ଼ା ଏତେ ତେଲ ଜିନିଷ
ଥାଉ, ଥାଉ, ଥାଉ।
ଡାଡି।
ଡାଡି ଏବେ ତାକୁ ନେଇକି ୟା ଉପରେ ଥୋଇବେ, କାରଣ କୋରୋନା ପାଇଁ ଡାଡିଙ୍କର ପ୍ରବଳ ଡର।
ସବୁ ଜିନିଷ ଆସୁ।
ସମସ୍ତଙ୍କର ବି ଡର ଅଛି, ଡାଡିଙ୍କର ଟିକେ ବେଶୀ ଡର ଆଉ। ତା ଉପରେ ନେଇ ଥୋଇଲେଣି, କିନ୍ତୁ ମୋ ଝିଅ ପୁରା excited. Panda bag, panda bag, panda bag ଦେଖିବୁ। ମମି କି ଯାହା କହିବୁ।
ସବୁ ଆସୁ।
ହଉ ହଉ ହଉ, ମମି ପାଟି କରୁଛି ଆସିକି। ଭାରି ଖୁସି।
ଡୁଗୁଡୁ ଗୁଡୁ ଡୁଗୁ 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 ଡୁଗ ଡୁଗ ଡୁଗୁ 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 ଡୁଗ ଡୁଗ ଡୁଗୁ ଡୁଗୁ ଡୁଗୁ।
ଏଇଟା କି ଗୀତ ପୁଣି? ଏଇଟା କି?
ଏଇ ଡୁଗୁ ଡୁଗୁ ଡୁଗୁ।
Welcome back to the channel. ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଛି, କାରଣ କାଲି ଦଶହରା ପାଇଁ ସବୁ କାମ ଅଛି, ବହୁତ ସାରା କାମ, ଆପଣମାନେ ବି ଜାଣିଥିବେ। ଆଉ ଦେଖନ୍ତୁ, ସକାଳ ପୁରା କେତେ ବଢ଼ିଆ ସୁନ୍ଦର ହେଇକି ଅଛି। ପୁରା ପାଗଟା ପୁରା ବର୍ଷା ପାଗ ଦେଇଛି ଆଉ ସୂର୍ଯ୍ୟ ବିଲକୁଲ ବି ନାହାନ୍ତି। ମୁଁ ଚାଲିଲି ବର୍ତ୍ତମାନ ମୋ ଠାକୁରଙ୍କ ପୂଜା କରିବି। ଠାକୁର ପୂଜା ସରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ସକାଳର ବ୍ରେକଫାଷ୍ଟ ମୋର ହେବ ସୁଜିର ହାଲୁଆ। ଏବେ ୟାକୁ ସବୁ ଉଠା ଉଠି କରିକି ମୁଁ ପୋଛାପୋଛି କରିବି। ପୋଛାପୋଛି ସାରିକି ବାସନ ଫାସନ ମଜାମଜି କରିବି, ତା ସହିତ ସୁଜିର ହାଲୁଆ ହେବ। ବାସ୍, ମୁଁ ଏଇଟା ଆଗ ଫିନିଶ୍ କରିଦେଉଛି, ପୋଛାପୋଛି କରିଦେଉଛି, ତାପରେ ମୁଁ ସୁଜି ହାଲୁଆ କରିବି ଠାକୁରଙ୍କ ପାଇଁ। ସେଇଟା ଟିକେ ହାଲକା ସା ଝଲକ ଦେଖେଇଦେବି। ଆଉ ସୁଜି ଆଉ ବେସନର ହାଲୁଆ କରିବା ପାଇଁ ମୁଁ ଟିକେ ଘିଅ ପକାଇ ଦେଇଛି କଡ଼େଇରେ, ଆଉ ସେଇଥିରେ ଗୋଟେ ଗୁଜୁରାତିକୁ ଏମିତି ଖଣ୍ଡ କରି ପକାଇଦେଲି। ତା ସହିତ ସୁଜିଟାକୁ ଘିଅ ଟିକେ ଗରମ ହେଇଗଲା ପରେ ସୁଜି ପକାଇକି ଭାଜିଦେଲି। ଆଉ ସୁଜିଟା ଯେଉଁ ସମୟରେ ମୋର 70-80% ଭାଜି ହେଇଯିବ, ସେଇଥିରେ ଗୋଟେ ଚାମଚ ବେସନ ପକାଇଦେଲି। ତାପରେ ସେଇଥିରେ କ୍ଷୀର ଆଉ ପାଣି ଦେଇଦେଲି ଆଉ ତାକୁ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବେ। ଯେତେବେଳେ ସେଇଟା ପୁରା ଥିକ୍ ହେଇଯିବ, ସେଇ ସମୟରେ ମୁଁ ଚିନି ଆଉ ଅଳ୍ପ ଟିକେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରି ତାକୁ ମଧ୍ୟ ମିକ୍ସ କରିଦେବି। ପୁରା କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବି ଆଉ ଉପରେ ଟିକେ ଘିଅ ଦେଇଦେବି। ବାସ୍, ସେଇଟା ଆମର ରେଡ଼ି। ମୋର ଏଇ ଯେଉଁ ସୁଜିଟା ପୁରା ରେଡ଼ି। ଏଇଟା ଏକ୍ଜାକ୍ଟଲି ସାଉଥ୍ ସାଇଡ଼୍ର ମାନେ ଏମିତି କରନ୍ତି। ଏଇଟାକୁ କେଶରୀ ଭାତ କୁହାଯାଏ। ଏଇଥିରେ ଟିକେ କେଶରୀ କଲର୍ ବି ପକାନ୍ତି ଆଉ ତା ସହିତ କେଶର ବି ପକାନ୍ତି। କେଶର ତ ମୋ ପାଖରେ ନାହିଁ, ଫ୍ରିଜ୍ରେ ଥିଲା, ଡାଡ଼ି କୁଆଡ଼େ ତାକୁ ଫୋପାଡ଼ି ଦେଇଛନ୍ତି, କ'ଣ କରିଛନ୍ତି ମୁଁ ଆଉ ପାଉନି। ତ ବାସ୍ ଏମିତି କରିଦେଇଛି। ଆଉ ଯେଉଁ ବେସନ ବାଲା ଯେଉଁ ହାଲୁଆଟା, ସୁଜିର ହାଲୁଆ, ସେଇଟା ଆକ୍ଚୁଆଲି ଆମ ଓଡ଼ିଶାର ସେଇ ରେସିପି ନୁହଁ। ଓଡ଼ିଶାରେ ତ ପ୍ଲେନ୍ ସୁଜିରେ କରନ୍ତି, କିନ୍ତୁ ସାଉଥ୍ ସାଇଡ଼୍ରେ ଏମିତି କରନ୍ତି। ରାଜସ୍ଥାନୀ ମାନେ ବି ଏଇ ଷ୍ଟାଇଲ୍ର ଟିକେ ବେସନ ପକାଇ କରନ୍ତି, ତାର ବାସ୍ନାଟା ବହୁତ ଭଲ ଆସେ। ତ ଚାଲି ବର୍ତ୍ତମାନ ମୋର ଠାକୁର ପୂଜାପୂଜି ହେବେ। ମୋର ଠାକୁରଙ୍କ ପୂଜାପୂଜି ସରିଯାଇଛି, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଜି ମୋର ଫୁଲ ନାହିଁ, କାଲି ମୋର ଫୁଲ ସବୁ ସରିଯାଇଥିଲା। ଆଉ ଡାଡ଼ିଙ୍କୁ କହିଲି ଯାଇକି ଫୁଲ ଟିକେ ସକାଳୁ ଆଣ, ସେ ଶୋଇଥିଲେ ଆଉ ଆଣିଲେନି। ମୁଁ ସେମିତି ବିନା ଫୁଲରେ ପୂଜା କରିଦେଇଛି। ଡାଡ଼ି ନେଇକି ଆସିଲା ପରେ ମୋର ଠାକୁରଙ୍କ ପାଖରେ ଫୁଲ ଦେବି। ଆଉ ମୋ ସୁନି ମୁନିଟାକୁ ଦେଖନ୍ତୁ, ଉଠିକି ପୁରା ରେଡ଼ି। ଏଇଟା କିଏ? ଏଇଟା କିଏ? ସୁନମୁନ।
ମମି।
ବ୍ରସ୍ କରୁଛ? ଖାଇବ? ହଉ। ଏବେ ଉଠିକି ବାପ ଝିଅ ଉଠ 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 ଡାକିଲା ପରେ ଉଠିକି ଯାଇ ବ୍ରସ୍ କରିକି ଏବେ ଆସୁଛନ୍ତି ସେମାନେ ସବୁ। ଚାଲୁ ଆମେ ଟିକେ ଖାଇଦେବୁ। ଆଉ ଆଜି ତ ବହୁତ କାମ, କାଲି ଦଶହରା ଅଛି, ଆଜି ବହୁତ ହି କାମ। ତ ଦେଖାଯାଉ ଆପଣଙ୍କ ଘରେ କେମିତି କ'ଣ ଚାଲିଛି ସବୁ, ସେଇଟା ମୋତେ କମେଣ୍ଟରେ ନିହାତି ଭାବରେ କୁହନ୍ତୁ।
ଆସିଲେ ଆସିବ।
ବର୍ତ୍ତମାନ ଡାଡ଼ିଙ୍କର ମୋର ବସି କଥାବାର୍ତ୍ତା ଚାଲିଛି, କ'ଣ ଆମର ଲଞ୍ଚ ପ୍ରିପେୟାର ହେବ। ଆଜିର ସ୍ପେଶାଲ ଲଞ୍ଚ କ'ଣ କରିବା?
P for paneer.
P for paneer. ତମ ଝିଅ ଭଳିଆ ହେଲଣି। P for paneer, T for ତରକାରୀ।
ମୁଗଲି, P for
ପନିର।
ୟାକୁ ଗୋଟେ ପିଲାକୁ ଏଇଠି ଦେଖନ୍ତୁ, ୟାକୁ ମୁଁ ଟିକେ ଦେଖାଉଛି। ଧନ ଚେକାମାଲି ବସ। ଗୋଟେ ପିଲା ଏଇଠି ବସିକି ତା ପାଇଁ ଜୋତା ଆସିଥିଲା ବ୍ରାଣ୍ଡ ଫ୍ୟାକ୍ଟ୍ରିରୁ, ପୁରା ପିଙ୍କ ବ୍ଲୁର ମସ୍ତ ଗୋଟେ ବ୍ରାଣ୍ଡର ଗୋଟେ ଜୋତା ଆସିଥିଲା। ତାକୁ ଆଉ ହଉନି, ବସିକି ତା ଟେଡିକି ବସିକି ପିନ୍ଧଉଛି। କ'ଣ କରୁଛ ତମେ? କରୁଛ କ'ଣ? ଟେଡି ଗୋଡ଼ ଭିତରେ ଚପାଚପି ହେଇ ଜୋତା ପିନ୍ଧା ହଉଛି। କ'ଣ କହିବ ଧୁନିଟା ଓ।
ଟେଡି କାନ୍ଦିବ।
କାନ୍ଦିବ?
ଏମିତି କହିଲେ।
ଏମିତି କହିଲେ ଟେଡି କାନ୍ଦିବ କୁଆଡ଼େ ବା? ଏମିତି କହିଲେ କ'ଣ ହବ?
ଟେଡି କାନ୍ଦିବ।
ସତ? ଓ ହଉ।
କ'ଣ କହିଥିଲ?
ଲେଖିକି ନେଇଯାଅ।
ମମି, କଣ କରୁଛ? ହଁ ମମି।
କଦଳୀ ଭଜା ହବ ଧନ।
ବନେନା ଭଜା। ବନେନା ଭଜା ଭୋଗ ହବ, ତାପରେ ମୁଁ ଖାଇବି। ଗାଧେଇ ଗାଧେ ଗାଧୋନା, ଆଜି ଗାଧେଇନି ଯଦି।
ମୋର କଦଳୀଟାକୁ ମୁଁ ସିଝେଇ ଦେଇଥିଲି ଲୁଣ ଆଉ ହଳଦୀ ପକେଇକି, ବନ୍ତଳ କଦଳୀ। ତାକୁ ଟିକେ ଭାଜି ଦଉଛି ଆଉ ତା ଉପରେ ଟିକେ ଜିରା ଗୁଣ୍ଡ ପକେଇଦେବି। ଆପଣମାନେ ଚାହିଁଲେ ଲଙ୍କା ଜିରା ଗୁଣ୍ଡ ବି ପକେଇ ପାରିବେ। ମୁଁ ଏଇଟା ସୋରିଷ ମସଲା ଯେଉଁ ବେସର ଦିଆ ହେଇକି ହୁଏ, ସୋରିଷ ବେସର, ସେଇଟା କରୁନି, ପ୍ଲେନ୍ ସିମ୍ପଲ୍ କରିକି କଦଳୀ ଭଜା ଟିକେ କରିଦେଉଛି। ଆଉ ୟା ପରେ ଆମର ହବ ପନିର। କ'ଣ ଗୋଟେ କରିବି ଦେଖିକି, ଆଉ ମୋ ମାଇଣ୍ଡରେ ବି ପଶୁନି। ସାଧା ବିନା ପିଆଜ ରସୁଣରେ ପନିରଟାକୁ ମୁଁ କେଉଁ ଟାଇପ୍ର କରିବି, ସେଇଟା ମୋ ମାଇଣ୍ଡରେ ପଶୁନି। ଦେଖିବା ଗୋଟେ କ'ଣ ଆଇଡ଼ିଆ ଲଗେଇକି କରିବା। ଆଉ ବର୍ତ୍ତମାନ ମୋର ଚାଲିଛି କଦଳୀର ଭଜା। କଦଳୀ ଭଜାଟା ପୁରା ରେଡ଼ି ହେଇଗଲାଣି। ମୁଁ ତାକୁ ଆଉ ଗୋଟେ ସାଇଡ଼କୁ ଲେଉଟେଇ ଦେଇଥିଲି। ଏବେ ଟିକେ ମୁଁ ହାଲକାସା ତା ଉପରେ ଜିରା ଗୁଣ୍ଡ ପକେଇ ଦେଉଛି। ବାସ୍, ରେଡ଼ି ହେଇଗଲା ଆମର କଦଳୀ ଭଜା, ପୁରା ଦେଶୀ ଷ୍ଟାଇଲର। କାରଣ ଠାକୁର, ଆପଣମାନେ ଜାଣିଥିବେ, ଠାକୁର ଆମ ଯେଉଁ ଓଡ଼ିଆର ଠାକୁରମାନେ ଅଛନ୍ତି, ତାଙ୍କୁ ସବୁ ଦେଶୀ ଖାଇବା ବହୁତ ପସନ୍ଦ। ସେଇଥିପାଇଁ ପୁରା ପ୍ଲେନ୍ ଆମର କଦଳୀ ଭଜାଟା ହେଇଛି। ସବୁ ଏମିତି ମିକ୍ସ ଟିକେ କରିଦେଉଛି। ବିନା ପିଆଜ ରସୁଣ ପନିର ତରକାରୀ କରିବା ପାଇଁ ମୁଁ ଟିକେ ଘିଅ ପକେଇଦେଲି। ଆଉ ଘିଅରେ ଏଇଠି ଦେଖନ୍ତୁ, କଟା ହେଇକି ସବୁ ଅଦା, ଟମାଟୋ, କାଜୁ ଆଉ ଗୁଜୁରାତି ଡାଲଚିନି ଅଛି। ତ ଯେଉଁ ଅଦାଟାକୁ ତାକୁ ବହୁତ ସମୟ ପର୍ଯ୍ୟନ୍ତ ଟିକେ ଭାଜି ନେବି। ଭାଜି ହେଇସାରିଲା ପରେ ସେଇଥିରେ ବାକି ସବୁ ଜିନିଷ ପକେଇଦେବି ଆଉ ଟିକେ ଲୁଣ ଦେଇଦେବି ଆଉ ସେଇଟାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବି। ସଫ୍ଟ ହେଇଗଲା ପରେ ତାପରେ ମୁଁ ତାର ଗୋଟେ ପେଷ୍ଟ ବନେଇଦେବି। ଆଉ ଏପଟେ ଦେଖନ୍ତୁ, ମୁଁ ଯେଉଁ ପନିରଟା ରଖିଥିଲି, ଏଇଟା ଭାଜି ହେଉଛି ଏପଟେ। ଆଉ ପନିରଟାକୁ ମୁଁ ଏ ସମୟରେ ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଦେଖନ୍ତୁ କେମିତି ମୁଁ କାଟି ଦେଇଛି। ଆଉ ଯେଉଁ ଆପଣମାନେ ଯଦି ଅଦା ପକାଉଛନ୍ତି ନା, ଅଦାଟାକୁ ପ୍ରଥମେ ଭଲସେ ଭାଜିଦେବେ, ତାପରେ ଅଲଗା ଯେଉଁ କାଜୁ ଅଛି ଆଉ ବାକି ସାରା ଯେଉଁ ଟମାଟୋ ବଗେରା ଅଛି ତାପରେ ପକାଇବେ, କାରଣ ଅଦା ନହେଲେ ସ୍ମେଲ୍ ଆସିବ, ଅଦାର ଯେଉଁ କଞ୍ଚା ବାଲା ସ୍ମେଲ୍ ଆସିବ। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ମୋର ହେଇଗଲାଣି ଆଉ ଟମାଟୋଟା ସଫ୍ଟ ହେଇଯାଇଛି। ୟାର ଗୋଟେ ପେଷ୍ଟ ବନେଇଦେବି ମୁଁ। ତ ଏବେ ମୁଁ କରିବି ପନିରର ଫାଇନାଲ୍ ପ୍ରୋସେସ୍। ସେଇଥିପାଇଁ କଡ଼େଇରେ ଟିକେ ଘିଅ ପକାଇଦେଲି ଆଉ ସେଇଥିରେ ଟିକେ ଜିରା ଫୁଟେଇ ନେଲି। ତାପରେ ଏଇ ଯେଉଁ ଟମାଟୋ, କାଜୁ, ଅଦା ଆଉ ଗୁଜୁରାତି ଡାଲଚିନିର ଯେଉଁ ପେଷ୍ଟ ବନେଇଥିଲି, ସେଇଟାକୁ ପକାଇଦେଲି। ତାପରେ ସେଇଥିରେ ଗରମ ମସଲା ପାଉଡ଼ର, ଜିରା ପାଉଡ଼ର ପକାଇଦେଲି। ମୋ ପାଖରେ ତ ଧନିଆ ପାଉଡ଼ର ନଥିଲା, ଆପଣମାନେ ଯଦି ଅଛି ପକାଇ ପାରନ୍ତି ଧନିଆ ପାଉଡ଼ର। ଆଉ ତାକୁ ଭଲସେ ଆଉ ଟିକେ କଷି ନେଲି। କଷି ହେଇଗଲା ପରେ ସେଇଥିରେ ମୁଁ ହାଫ୍ ଲିଟର କ୍ଷୀର ଦେଇଦେଲି ଆଉ ଅଳ୍ପ ଟିକେ ପାଣି ଦେଇଦେଲି, ଯେଉଁଟା ମୁଁ କାଜୁ ପେଷ୍ଟ ବନେଇଥିଲି ଯେଉଁ ପାଣିଟା, ସେଇ ପାଣିଟା। ଆଉ ସେଇଟା ପାଣିଟା ଟିକେ ଗରମ ହେଇଗଲା ପରେ ମୁଁ ସେଇଥିରେ କଞ୍ଚା ପନିର ପକାଇ ଦେଉଛି, କାରଣ କଞ୍ଚା ପନିର ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଚାହିଁଲେ ପନିରକୁ ଛାଣିକି ପକାଇ ପାରିବେ। ଆଉ ତା ଉପରେ ମୁଁ ଟିକେ କସୁରୀ ମେଥି ପତ୍ର ପକାଇଦେଲି। ବାସ୍, ଫୁଟିଗଲା ପରେ ରେଡ଼ି ହେଇଯିବ ପନିର ତରକାରୀଟା। ମୋର ଫୁଟି ଯାଇଛି। ତ ଏଇଟାକୁ ମୁଁ ଏବେ ବନ୍ଦ କରିଦେବି, କାରଣ ଡାଡି ମୋତେ କହିଲେ ଟିକେ ପାଣିଆ କରି କରିବୁ। ଭାତ ସହିତ ଆମର ଡାଲି କି ଡାଲମା କିଛି ହେଇନି। ଭାତ, ପନିର ତରକାରୀ ଆଉ କଦଳୀ ଭଜା, ଅଳ୍ପ ଟିକେ କଦଳୀ ଭଜା ହେଇଛି। ତ ଏଇଟା ହିଁ ହେବ ଆଜିର ଆମର ଲଞ୍ଚ। ତ ଏଇଟା ଫୁଟିଗଲାଣି, ବର୍ତ୍ତମାନ ୟାକୁ ବନ୍ଦ କରିଦେବା। ବନ୍ଦ କରିକି ଘୋଡ଼େଇ ଦେଲି। ଆଉ ଶୂନ୍ୟ ମୁନ ଖାଲି ଏପଟ ସେପଟ ହଜାର ଥର ଆସି ବୋଲ ବୋଲ, ଧନ ଛାଡ଼, ଧନ ଛାଡ଼, ହଜାର ଥର ଆସି ଖାଲି ଡୁଙ୍ଗିକି ଯାଉଛି, ରୋଷେଇ ହେଲାଣି ନା ନାଇଁ, ରୋଷେଇ ହେଲାଣି ନା ନାଇଁ। ମୋତେ ପେଲି ପେଲି ଆଣି, ବୋଉଲୋ ଚାଲୁ, ପେଲି ପେଲି ଆଣି ଫୋପାଡ଼ି ଦେଇଗଲା। ମୋର ରୋଷେଇ କାମ ଶେଷ। ଆଉ ଡାଡିଙ୍କି ଦେଖ, ଡାଡି ବସିକି,
ଦେଖେଇବନି ପରା।
ଡାଡିଙ୍କି ଦେଖେଇ ହଉନି, ଦେଖେଇ ଦଉଛି ତମ ଉପରେ ଷ୍ଟିକର ମାରିଦେବି କିନ୍ତୁ।
ନା ନା।
ଡାଡି ତାଙ୍କର ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ତାଙ୍କର ଚଲେଇଛନ୍ତି ପାଲା। ଧନ ନୋ, ଇଏ ସର୍ଫର ଫେଣ ଯାକ ଆଣିକି କି ପାଲା କରୁଛି ଏ ପିଲା। ପିଲାଦିନେ ଆମେ ଯେମିତି ସର୍ଫର ଫେଣରେ ସବୁ ଲାଗିବାକୁ ମସ୍ତ ଲାଗେ, ଆଉ ଆମ ଘରେ ବି ବାପା ମା ମାନେ ଆମକୁ ପାଟି କରନ୍ତି ଲାଗେ ନା, ଠିକ୍ ସେମ୍ ଟୁ ସେମ୍ ଜିନିଷ ହେଉଛି। ସର୍ଫର ଯେଉଁ ଫେଣ ଗୁଡ଼ାକ, ଧନ ଲାଗେ ନା, ଡାଡି ବାଡ଼େଇବ, ବାଡ଼େଇବି ଡାଡି, ସେ ତାର ଲାଗୁଛି, ଲାଗିବ। ହଉ, ଆଉ ଟିକେ ଗେଲ ଟିକେ ହେଇଯିବ, ତାପରେ ଲାଗିବ ଏମିତି। ଆଚ୍ଛା, ଆଉ ଗୋଟେ ଗେଲ କରିଦେଲୁ, ସମସ୍ତେ ଦେଖିବେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଗୋଟେ ଫଟୋ ଉଠେଇଦେବା। ଆମର ଏବେ ଫଟୋ ସେସନ ଚାଲିବ। କେମିତି ଫଟୋ ଉଠେଇବୁ?
ଏମିତି।
ଏମିତି ସବୁବେଳେ କ'ଣ ଏଇ ଗୋଟେ ପୋଜ? ଆଉ ଗୋଟେ ଆଜି, ଆଜି ଆଉ ଗୋଟେ ଡିଜାଇନର ଫଟୋ ଉଠେଇବା ଏମିତି।
ନାଇଁ।
ଏମିତି ତୋ ମୁଣ୍ଡକୁ ମୋ ମୁଣ୍ଡ, ଏପଟେ ମମି ମୁଣ୍ଡକୁ ଲଗେଇଦେ। ମମି ମୁଣ୍ଡକୁ, ମମି ସେମିତି ନୁହଁ, ମମି ମୁଣ୍ଡରେ ଲଗେଇବୁ ନା ଏମିତି। ବାସ୍, ଆଜିର ଆମର ଏଇଭଳିଆ ଫଟୋ ଗୋଟେ ପୋଜ ଦିଆହବ।
ଏବେ କାଲି ପାଇଁ ଯେଉଁ ପିଠା ହବ, ମଣ୍ଡା ପିଠା ଯେଉଁ ସିଝେଇକି ଭୋଗ କରନ୍ତି, ତା ପାଇଁ ଏବେ ମୋର ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି ଆଜିଠୁ। ତ ଏଇ ଯେଉଁ ଚାଉଳ ଫାଉଳ ଅଛି, ଆକୁ ଟିକେ ବତୁରେଇ ଦେଇଥିଲି। ବତୁରେଇକି ଏଇ ଯେଉଁ କପଡ଼ାଟା ଏଇଟା ମୁଁ ଧୋଇ ଦେଇଛି ଆଉ ଏଇଥିରେ ଶୁଖେଇ ଦେବି। ହାଲକା ସା ଶୁଖିଯିବ, ମାନେ ପାଣି ହାତରେ ଲାଗୁନଥିବ କିନ୍ତୁ ଚାଉଳଟା ଓଦା ଥିବ, ସେଇଭଳିଆ ଟିକେ ଶୁଖିଗଲା ପରେ ୟାକୁ ମୁଁ ଗୁଣ୍ଡ କରିଦେବି। ଆଉ କାଲି ମୋର ଏଇଥିରେ ମୁଁ ମଣ୍ଡା ପିଠା କରିବି। ଧନ, ଗଲୁ ଗାଧେଇ ପଡ଼ିବୁ, ଯା, ଏଠି ଛୁନା। ଆଉ ଠାକୁରଙ୍କୁ ଡାକୁଛି, ଏଇଟା ମୋର ଗ୍ରାଇଣ୍ଡରରେ ମାନେ ଠିକ୍ ଠାକ୍ ସେ ଗୁଣ୍ଡ ହେଇଯାଉ ଚାଉଳଟା, ନହେଲେ ଭାରି ମନ ଦୁଃଖ ହେବ। ମୁଁ ଯେତିକି ଖୁସିରେ ମାନେ ଏଇଟା କରିଛି, ଗ୍ରାଇଣ୍ଡରରେ ଯଦି ଗୁଣ୍ଡ ନହେଲା ଭାରି ମନ ଦୁଃଖ ହେବ। ବର୍ତ୍ତମାନ ଆମର ଚାଲିଛି ଖାଇବା ପିଇବା। ଆଉ ଏ ଝିଅଟାକୁ ଦେଖନ୍ତୁ, ଖାଇସାରିଲାଣି, ଶୁଖିଲା ଶୁଖିଲା ଭାତ ଖାଉଛି। ଆଉ ଆ ଡ୍ରେସଟାକୁ ଟିକେ ଦେଖନ୍ତୁ, ନୂଆ ଡ୍ରେସ୍ ଗୋଟେ ପିନ୍ଧିକି ଗୋଟେ ରଙ୍ଗ ଦେଖେଇ ହେଉଛି। ଆଉ ଡାଡି ତାଙ୍କର ଶହେ ଶହେରେ ଖାଇସାରିଲେଣି, ଖାଇ ଚାଲିଲେଣି। ମୁଁ ଚାଲିଲି ମୋର ଖାଇବି। ଦେଖିଦେବା ଟିକେ, ବହୁତ ଦିନ ହେଲାଣି ଡାଡିଙ୍କର ମୋର ସାଙ୍ଗ ହୋଇ ଖାଇନୁ।
ହୁଁ।
ପନିରର ଗ୍ରେଭିଟା ପୁରା ମସ୍ତ ହେଇଛି।
ଏଇଠି ବସ, ଏଇଠି ବସ।
ନୁହଁ ଡାଡି?
ଏଇଠି ବସ, ହଁ।
ବଢ଼ିଆ ହେଇଛି। ତ ଆମେ ଚାଲିଲୁ ଖାଇବୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବି ମୋର ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ ଆଉ ହାପି ଦଶହରା କାଲି ପାଇଁ ଇନ୍ ଆଡ଼ଭାନ୍ସ।
ବାଏ।
ସମସ୍ତେ ଏନ୍ଜୟ କରିବେ, କିନ୍ତୁ କୋରୋନାର ଗାଇଡ଼ଲାଇନ୍ସ ମାନିକିରି। Bye bye. ହଉ।